ପାଣିପାଗ ବିଭାଗର ଆକଳନ କହୁଛି ଯେ ରୟାଲ ବେଙ୍ଗଲ ଟାଇଗରର ଆଡ୍ଡା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ମହାବାତ୍ୟା। ମାତ୍ର ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ସୁନ୍ଦରବନ ନୁହେଁ ବରଂ ଓଡ଼ିଶା ଉପକୂଳକୁ ହିଁ ହିଟ୍ କରିବାର ସମ୍ଭାବନା ରହୁଛି। ବାଲେଶ୍ୱର ପାଖରେ ଏହା ଅପରାହ୍ନ 2ଟା 30ରେ ଲ୍ୟାଣ୍ଡଫଲ୍ କରିବ ବୋଲି ପଶୁପାଳକ କହିଛନ୍ତି। ପାଣିପାଗ ବିଭାଗ ଆକଳନ ଗୋଟେ କଥା କହୁଛି ଏବଂ ପାଣିପାଗ ବିଜ୍ଞାନୀଙ୍କ ଆକଳନ ଆଉ ଗୋଟେ କଥା କହୁଛି। ପାଣିପାଗ ବିଭାଗ କହୁଛି ଯେ ଏହି ବାତ୍ୟା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ପାଣିପାଗ ବିଜ୍ଞାନୀଙ୍କର ଆକଳନ କହୁଛି, ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ କହୁଛି ଏହା ବାଲେଶ୍ୱର, ଓଡ଼ିଶା ବାଲେଶ୍ୱରରେ ହିଁ ହିଟ୍ କରିବ ଏବଂ ଆଜି ଅପରାହ୍ନ 2ଟା 30ରେ ହିଁ ଏହା ହିଟ୍ କରିବ।
ଫଲ୍ ଓଡ଼ିଶା ଉପକୂଳ ଦୀଘାର ପାଖାପାଖି ଓଡ଼ିଶା ଉପକୂଳ ଯିବାର ସମ୍ଭାବନା ରହିଛି। ପବନ କିଲୋ 145 ପ୍ଲସ୍ 20, ପାରାଦୀପ ଠାରୁ 50 କିଲୋମିଟର ଦୂର ଯିବ, ତେଣୁ ପବନ ପାରାଦୀପ ମଧ୍ୟ 130 କିଲୋମିଟର ପବନ ବହିବାର ସମ୍ଭାବନା ଅଛି। ଲାଇକଲି ଲ୍ୟାଣ୍ଡଫଲ କରିବ ସେଠି ବାଲେଶ୍ୱରର ପାଖରେ ଲ୍ୟାଣ୍ଡଫଲ କରିବ, ଓଡ଼ିଶା ଉପକୂଳରେ କରିବ, ଦୀଘାର ପଶ୍ଚିମକୁ ମୋଷ୍ଟ ପସିବଲି ଲାଇକଲି 145 ପ୍ଲସ୍ 145 ପ୍ଲସ୍ 20 230 ଲ୍ୟାଣ୍ଡଫଲ କରୁଛି। ତେଣୁ ବର୍ତ୍ତମାନ ପାଖରେ ସମୟ ଅଛି, ଲ୍ୟାଣ୍ଡ ସୁନ୍ଦରବନ କରିବାର ସମ୍ଭାବନା କମ ହେଇଗଲା। ସକାଳ ପୁଣି କଣ ଗତି ପରିବର୍ତ୍ତନ କରୁଛି ଦେଖାଯାଉ।
ତେବେ ଇଏ ଥିଲା ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ର ପଶୁପାଳକଙ୍କ ପ୍ରତିକ୍ରିୟା। ସେ ଯାହା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କ ଆକଳନ ଯାହା କହୁଛି ଏହା ଓଡ଼ିଶା ଉପକୂଳରେ ହିଟ୍ କରିବ, ଓଡ଼ିଶାର ବାଲେଶ୍ୱର ଉପକୂଳରେ ଏହା ହିଟ୍ କରିବ ଏବଂ ଅପରାହ୍ନ 2ଟା 30 ମଧ୍ୟରେ ଏହା ଓଡ଼ିଶା ଉପକୂଳ ବାଲେଶ୍ୱର ଉପକୂଳରେ ହିଟ୍ କରିବ ବୋଲି ତାଙ୍କ ଆକଳନ କହୁଛି। ଏବଂ ବାତ୍ୟାର ଦିଗ ଯାହା କହୁଛି, ସେ ବାତ୍ୟାର ଦିଗକୁ ଅନୁମାନ କରି, ତାକୁ ଆକଳନ କରି ସେ ଓଡ଼ିଶା ଉପକୂଳରେ ହିଁ ହିଟ୍ କରିବ ବୋଲି ଅନୁମାନ କରୁଛନ୍ତି। କିନ୍ତୁ ସେପଟେ ଯଦି ପାଣିପାଗ ବିଭାଗ କଥା କହିବା, ପାଣିପାଗ ବିଭାଗ କହୁଛି ଯେ ଏହା ସୁନ୍ଦରବନରେ ହିଁ ଲ୍ୟାଣ୍ଡଫଲ୍ କରିବ। ତେବେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ଦ୍ୱନ୍ଦ୍ୱ, କାହିଁକିନା ପାଣିପାଗ ବିଭାଗ ଯାହା କହୁଛି ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ପାଣିପାଗ ବିଜ୍ଞାନୀ କହୁଛନ୍ତି ଏହା ଓଡ଼ିଶା ସୀମା ବାଲେଶ୍ୱରରେ ହିଁ ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶା ଉପକୂଳରେ। ତେବେ ଯଦି ଦେଖିବା ଏହାର ପ୍ରଭାବ ମଧ୍ୟ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ରାତିରୁ ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହୋଇଛି ଏବଂ ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଅଶାନ୍ତ ରହିଛି। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, କାହିଁକିନା ପାଖେଇ ପାଖେଇ ଆସୁଛି ବାତ୍ୟା ଅମ୍ଫାନ, ଯାହା ବର୍ତ୍ତମାନ ଭୟଙ୍କର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଏବଂ ଯଦି ଦେଖିବା ପାରାଦୀପ ଠାରୁ ଏହା 210 କିଲୋମିଟର ଦୂରରେ ରହିଛି ଏବଂ ଦୀଘାଠାରୁ ଯଦି ଦେଖିବା 360 କିଲୋମିଟର ଦୂରରେ ରହିଛି ଏବଂ ବାଂଲାଦେଶରୁ 510 କିଲୋମିଟର ଦୂରରେ ରହିଛି। ଏବଂ ଏହାର ଯଦି ବେଗ ଦେଖିବା, ଘଣ୍ଟା ପ୍ରତି ଏହା 19 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ତେବେ ବର୍ତ୍ତମାନର ଯାହା ଦିଗ ରହିଛି ସେଇ ଦିଗକୁ ଅନୁମାନ କରି, ସେଇ ଦିଗକୁ ଦେଖି ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ ଯାହା ଅନୁମାନ କରିଛନ୍ତି, ଏହା ସୁନ୍ଦରବନ ନୁହେଁ ଓଡ଼ିଶା ସୀମାରେ, ଓଡ଼ିଶା ଉପକୂଳରେ, ବାଲେଶ୍ୱର ଉପକୂଳରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ଆଜି ଦିନ 2:30ରେ ହିଁ ଲ୍ୟାଣ୍ଡଫଲ୍ କରିବ। ତେବେ ଯଦି ଦେଖିବା ତାର ପ୍ରଭାବ ଉପକୂଳ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିଲାଣି। ବର୍ଷା ସାଙ୍ଗକୁ ପବନ ମଧ୍ୟ ବଢ଼ିଲାଣି।